ଦୁଃଖ କାଳ୍ପନିକ ହୋଇଥାଏ। ବୈରାଗ୍ୟର ଅର୍ଥ ହେଲା ରାଗକୁ ତ୍ୟାଗ କରିବା। ମନ ବିକାରକୁ, ଦୁର୍ଭାବକୁ ଓ କୁସଂସ୍କାରକୁ ରାଗ କୁହାଯାଏ। ଅନାବଶ୍ୟକ ମୋହ, ମମତା, ଈର୍ଷା, ଦ୍ୱେଷ, କ୍ରୋଧ, ଶୋକ, ଚିନ୍ତା, ତୃଷ୍ଣା, ଭୟ, ମନସ୍ତାପ ଆଦି କାରଣରୁ ମନୁଷ୍ୟ ଜୀବନରେ ଅଶାନ୍ତି ଓ ଉଦ୍ବିଗ୍ନତା ଉତ୍ପନ୍ନ ହୋଇଥାଏ। ତତ୍ତ୍ୱଦର୍ଶୀ ସକ୍ରେଟିସଙ୍କ କଥନ ହେଲା, ସଂସାରରେ ଯେତେ ଦୁଃଖ ଅଛି ସେଗୁଡ଼ିକ ମଧ୍ୟରୁ 3/4 ଦୁଃଖ କାଳ୍ପନିକ। ମନୁଷ୍ୟ ନିଜର କଳ୍ପନା ଶକ୍ତିର ସାହାଯ୍ୟରେ ସେଗୁଡ଼ିକୁ ନିଜ ପାଇଁ ଗଢ଼ି ପ୍ରସ୍ତୁତ କରିଥାଏ ଏବଂ ସେଗୁଡ଼ିକୁ ଡରି ଡରି ନିଜେ ଦୁଃଖୀ ହୋଇଥାଏ। ଯଦି ସେ ଚାହିଁବ ତେବେ ନିଜର କଳ୍ପନା ଶକ୍ତିକୁ ପରିମାର୍ଜନ କରି ନିଜର ଦୃଷ୍ଟିକୋଣକୁ ଶୁଦ୍ଧ କରି ଏହି କାଳ୍ପନିକ ଦୁଃଖ ଜଞ୍ଜାଳରୁ ସହଜରେ ମୁକ୍ତ ହୋଇପାରିବ। ଅଧ୍ୟାତ୍ମ ଶାସ୍ତ୍ରରେ ଏହି କଥାକୁ ସୂତ୍ର ରୂପେ ଏହି ପ୍ରକାର କୁହାଯାଇଛି, ବୈରାଗ୍ୟ ଦ୍ୱାରା ଦୁଃଖର ନିବୃତ୍ତି ହୋଇଥାଏ। ଆମେ ମନ ଇଚ୍ଛା ଭୋଗ କରିପାରିବା ନାହିଁ। ଧନର, ସନ୍ତାନର, ଦୀର୍ଘ ଜୀବନର, ଭୋଗର ଏବଂ ମନ ମୁତାବକ ପରିସ୍ଥିତି ପ୍ରାପ୍ତ ହେବାର ତୃଷ୍ଣା କୌଣସି ପ୍ରକାରେ ପୂର୍ଣ୍ଣ ହୋଇପାରିନଥାଏ। ଗୋଟିଏ ଇଚ୍ଛା ପୂର୍ଣ୍ଣ ହେବା ପରେ ଅନ୍ୟ 10ଟି ଇଚ୍ଛା ଉଠି ଠିଆ ହୋଇଯାଏ। ତାହାର କୌଣସି ଅନ୍ତ ନଥାଏ, କୌଣସି ସୀମା ନଥାଏ। ଏହି ଅତୃପ୍ତିରୁ ରକ୍ଷା ପାଇବାର ସରଳ ଉପାୟ ହେଲା ନିଜର ଇଚ୍ଛା ଓ ଭାବନାକୁ ନିୟନ୍ତ୍ରଣ କରିବା। ଏହି ନିୟନ୍ତ୍ରଣ ଦ୍ୱାରା, ବୈରାଗ୍ୟ ଦ୍ୱାରା ଦୁଃଖରୁ ମୁକ୍ତି ମିଳିଥାଏ। ବୈରାଗ୍ୟ ହିଁ ଦୁଃଖରୁ ମୁକ୍ତି ପାଇବାର ଏକମାତ୍ର ଉପାୟ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1946।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।